ପରିଶ୍ରମର ଫଳ କେବେ ବି ବ୍ୟର୍ଥ ଯାଏନି, ଆଉ ବିଶେଷ କରି ସେଇ ପରିଶ୍ରମର ଫଳ ଯାହାକି ବହୁତ ଯତ୍ନର ସହିତ ବହୁତ ଧ୍ୟାନ ଦେଇକି କରାଯାଇଥାଏ।
କ'ଣ ହେଲା ତୁଳସୀ?
ନାଇଁ ମା, କିଛି ନାହିଁ। ମା, ମୁଁ ପଢ଼ିବି?
ହଁ।
ବହୁତ ସୁନ୍ଦର ବାସ୍ନା। ଏହି ଖାଦ୍ୟରୁ ହିଁ ଜଣାପଡୁଛି ଓଡ଼ିଆ ବାଟିର ବାସ୍ନା ଧନଞ୍ଜୟ ବାବୁ।
ହଁ ଧନଞ୍ଜୟ ବାବୁ, ଖାଇବାର ବାସ୍ନାରୁ ତ ପାଟିରୁ ଲାଳ ଆସିଯାଉଛି।
ଆମେ ପ୍ରକୃତରେ ଏଇ ଖାଦ୍ୟ ଚାହୁଁଥିଲୁ ଧନଞ୍ଜୟ ବାବୁ।
ଏବେ ଖାଇବା ଆରମ୍ଭ କରିବା?
ହଁ, ଆପଣମାନେ ଆରମ୍ଭ କରନ୍ତୁ।
ଖାଇବା ବହୁତ ଟେଷ୍ଟି ହେଇଥିଲା ଧନଞ୍ଜୟ ବାବୁ।
ଏସବୁ ଖାଇବା ମୋ ସହଧର୍ମିଣୀ ତାଙ୍କରି ହାତର କମାଲ।
ଏକ୍ସକ୍ୟୁଜ୍ ମି, ରୋଷେଇଟା ଆକ୍ଚୁଆଲି ତୁଳସୀ କରିଛି, ମୁଁ ନୁହେଁ।
ଆଚ୍ଛା, ଏସବୁ ତାଙ୍କରି ହାତର ରନ୍ଧା? ଧନଞ୍ଜୟ ବାବୁ, ସତରେ ଏ ଝିଅ ବହୁତ ସଂସ୍କାରୀ। ଆମେ ଯେତେବେଳେ ଘରକୁ ଆସିଥିଲୁ, ଏ ଝିଅ ଖାଣ୍ଟି ଓଡ଼ିଆ ଘର ଭଳି ଆମକୁ ନମସ୍କାର କରିଥିଲେ।
ସେଇଥିପାଇଁ ତ ପ୍ରତି ନମସ୍କାର ପାଇଁ ଆମ ହାତ ଆପେ ଆପେ ଉଠିଗଲା। ପ୍ରକୃତରେ ଧନଞ୍ଜୟ ବାବୁ, ଏ ନମସ୍କାରରେ ଯେଉଁ ଆତ୍ମୀୟତା ଥାଏ ଆଉ ଯେଉଁ ସମ୍ମାନଟା ଥାଏ, ଏ ଗୁଡ୍ ନାଇଟ୍ ଆଉ ଗୁଡ୍ ମର୍ଣ୍ଣିଂରେ ନଥାଏ। Really we like this.
ଆପଣ ସତରେ ବହୁତ ଭାଗ୍ୟବାନ ଧନଞ୍ଜୟ ବାବୁ, ଆପଣଙ୍କୁ ସବୁଦିନ ତାଙ୍କରି ହାତ ରନ୍ଧା ଖାଇବାକୁ ମିଳୁଛି। ଆମେ ଏବେ ଉଠୁଛୁ।
ଠିକ ଅଛି, ଚାଲନ୍ତୁ ଚାଲ।
ସେମାନେ କ'ଣ କହିଲେ?
ସେମାନେ ଆମ ଆତିଥ୍ୟତାରେ ବହୁତ ଖୁସି। ବିଶେଷ କରି ଯୋଉ ଲଞ୍ଚ ପ୍ରିପେୟାର କରିଥିଲ ବହୁତ ପସନ୍ଦ କରିଛନ୍ତି। ତମେ ଜାଣିନ ଶ୍ଵେତା, ସେମାନେ ଯୋଉ ଆମ ସହିତ କଣ୍ଟ୍ରାକ୍ଟଟା ସାଇନ୍ କରିଛନ୍ତି ସେଇଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ମାନେ ଆକ୍ଚୁଆଲି ସେଇଟା ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟ, ଆଉ ସେଇ କଣ୍ଟ୍ରାକ୍ଟ ପାଇବା ପାଇଁ ଓଡ଼ିଶାର ବହୁତ ନାମୀ ଦାମୀ କମ୍ପାନୀ ତାଙ୍କ ପଛରେ ପଡ଼ିଥିଲେ। କିନ୍ତୁ ଆମ ଭାଗ୍ୟ ଭଲ, ସେମାନେ ଆମ ହସ୍ପିଟାଲିଟିରେ ଏତେ ସାଟିସ୍ଫାଏ ହେଇଗଲେ ଯେ ଆଉ କିଛି ବିଚାର ନ କରିକି ସିଧା ଆମ ସହିତ ହିଁ କଣ୍ଟ୍ରାକ୍ଟ ସାଇନ୍ କରିଦେଲେ।
ଏସବୁ ପାଇଁ ପୁରା କ୍ରେଡିଟ୍ ତୁଳସୀକୁ ମିଳିବା ଦରକାର। ସେ କ୍ଲାଏଣ୍ଟ ଦି ଜଣ ତ ଖାଇବା ଟେବିଲ ପାଖରୁ ଉଠିକି ଚାଲି ଯାଉଥିଲେ, କିନ୍ତୁ ତୁଳସୀ ପାଇଁ ଆଜି ଏତେ ବଡ଼ ଗୋଟେ ଅପ୍ରୀତିକର ଘଟଣାରୁ ଆମେ ସମସ୍ତେ ବଞ୍ଚିଗଲୁ।
ହଁ ମଉସା, ତୁଳସୀ ହାତରନ୍ଧା ସେମାନଙ୍କୁ କେତେ ପସନ୍ଦ ହେଲା ସେଟା ତ ସେମାନେ କହିଲେ, ଆପଣ ତ ନିଜେ ଶୁଣିଲେ ନା?
ହଁ ବାପା, ଯିଏ ପ୍ରଶଂସା ପାଇବା ଯୋଗ୍ୟ ତାକୁ ପ୍ରଶଂସା କରିବା ଉଚିତ। ସବୁବେଳେ ସମସ୍ତଙ୍କୁ କୌଣସି କାରଣ ନଥାଇ ନୀଚ ଦେଖାଇବା ଠିକ୍ କଥା ନୁହେଁ।
ପ୍ରକୃତରେ ତୁ ଭଲ ରୋଷେଇ କରିଥିଲୁ।
ଗିଫ୍ଟ ବକ୍ସ ଏ ତ ବହୁତ ସୁନ୍ଦର ହେଇଛି।
ଦୀପାବଳି ଉପହାର ପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ତୁମ ଉପହାର ବହୁତ ପସନ୍ଦ ଲାଗୁଛି। ମୁଁ ଜାଣିଛି ମୋ ଉପହାର ତୁମକୁ ନିଶ୍ଚୟ ପସନ୍ଦ ଆସିବ, କାରଣ ତମର ପସନ୍ଦ ଆଉ ଅପସନ୍ଦ କ'ଣ ମୁଁ ଭଲ ଭାବରେ ଜାଣେ। ଦୀପାବଳି ସନ୍ଧ୍ୟାରେ ଏ କୁର୍ତ୍ତାଟା ପିନ୍ଧିଲେ ମୁଁ ବହୁତ ଖୁସି ହେବି। ରହୁଛି, ତମର ତୁଳସୀ।
ବାহ, ତ କ'ଣ ଆଜି ଦୀପାବଳିଟା ପୁରା ସ୍ପେଶାଲ ସ୍ପେଶାଲ ଲାଗୁଛି।
ସତରେ ବହୁତ ସୁନ୍ଦର ସଜା ହେଇଛି। ଆକୁ ହିଁ କହନ୍ତି ଦୀପାବଳି, ନୁହେଁ ଧରା?
ବହୁତ ସିମ୍ପଲ ଲାଗୁଛି, କିନ୍ତୁ ସୁନ୍ଦର ଲାଗୁଛି।
ଆଚ୍ଛା, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ ସତା? ଘରଟା କେମିତି ନୂଆ ନୂଆ ଲାଗୁନି? ସବୁ ଲାଇଟ୍ ସଜା ହେଇଛି, ରଙ୍ଗୋଲି ପଡ଼ିଛି, ନିଆରା ନିଆରା ଲାଗୁଛି। ସବୁ ବର୍ଷ ଯେମିତି ଦୀପାବଳି ହୁଏ, ଏ ବର୍ଷ ସଜାସଜିଟା ଟିକେ ଅଲଗା ଲାଗୁନି? ଆଚ୍ଛା, ଏଗୁଡ଼ା ସବୁ କିଏ କରିଛି କି?
ଆରେ ସଜେଇବା ଲୋକ ତ ତୋ ଆଗରେ ଅଛି, ଦେଖ। ହେଲା ହେଲା, ଉଠ ଉଠ, ଅହିସି ଲକ୍ଷଣୀ ହେଇଥା। ଇଏ କ'ଣ ଧନଞ୍ଜୟ, ଦୀପାବଳି ଭଳି ଦିନରେ ତୁଳସୀ ତୋ ପାଦ ଛୁଇଁକି ପ୍ରଣାମ କରୁଛି, ତୁ ତାକୁ ଆଶୀର୍ବାଦ କରୁନୁ? ଆଜି ଭଳି ଦିନରେ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରନ୍ତି, ଆଉ ତତେ ବି ଆଶୀର୍ବାଦ କରିବାକୁ ହବ।
ହଉ ହେଲା, ଆଶୀର୍ବାଦ କଲି।
ତୁଳସୀ, କାନ୍ଦନି। କେହି ତତେ ଆଶୀର୍ବାଦ କରନ୍ତୁ କି ନ କରନ୍ତୁ, ତୋ ବାପା ଯେତେବେଳେ ତତେ ଆଶୀର୍ବାଦ କରିଛନ୍ତି ସେଇଟା ହିଁ ତୋ ପାଇଁ ଯଥେଷ୍ଟ। ତା ଛଡ଼ା ମୁଁ ତତେ ଆଶୀର୍ବାଦ କରୁଛି, ତୁ ଅହିସୁଲକ୍ଷଣୀ ହ, ପତିବ୍ରତା ନାରୀ ହ, ଆଉ ଏ ଘରର ଲକ୍ଷ୍ମୀ ହ।
ଓହୋ, ହେଲା ହେଲା। ହଁ।
ୱାଓ ଚନ୍ଦନ, ତମ କୁର୍ତ୍ତାଟା ବହୁତ ବଢିଆ ଦେଖାଯାଉଛି। ତମ ଚଏସ୍?
ହଁ।
ଚନ୍ଦନ, ମୋ ଶାଢ଼ୀଟା କେମିତି ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି, ଚଳିବ।
ପ୍ରେମରେ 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 ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
ଆଜି କାଇଁ ଯିବାକୁ ଇଚ୍ଛା ହୁଏ ରେ, ଆଜି କାଇଁ ମରିବାକୁ ଇଚ୍ଛା ହୁଏ ରେ।
ହୋ ଆଜି କାଇଁ ଯିବାକୁ ଇଚ୍ଛା ହୁଏ ରେ, ଆଜି ପୁଣି ମରିବାକୁ ଇଚ୍ଛା ହୁଏ ରେ।
ସତ ମୁଁ କହୁଛି ସାଙ୍ଗ, ସତ ମୁଁ କହୁଛି ସାଙ୍ଗ ତୋରାଣରେ, ପ୍ରେମରେ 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 ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
କାଇଁ ବୁଡ଼ିବାକୁ ଇଚ୍ଛା ହୁଏ ରେ, ଆଜି କାଇଁ ଉଡ଼ିବାକୁ ଇଚ୍ଛା ହୁଏ ରେ। ସତ ମୁଁ କହୁଛି ସାଙ୍ଗ, ସତ ମୁଁ କହୁଛି ସାଙ୍ଗ, ତୋ ରାଣରେ ପ୍ରେମରେ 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 ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
ଜିତିବାକୁ କିଏ 100 ଥର ହାରେ, ଜିତି ଯାଏ କିଏ ମନେ ମନେ ମରେ। ମିତ ପୁଣି କେବେ ଛାଡ଼ି ଦିଏ ହାତ, ଅଧା ଅଧା ରହେ ଜୀବନର ଗୀତ।
ଆଜି କାଇଁ ହସିବାକୁ ଇଚ୍ଛା ହୁଏ ରେ, ଆଜି ପୁଣି କାନ୍ଦିବାକୁ ଇଚ୍ଛା ହୁଏ ରେ। ସତ ମୁଁ କହୁଛି ସାଙ୍ଗ, ସତ ମୁଁ କହୁଛି ସାଙ୍ଗ, ତୋ ରାଣରେ ପ୍ରେମରେ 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 ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
ଆଜି କାଇଁ ଯିବାକୁ ଇଚ୍ଛା ହୁଏ ରେ, ଆଜି ପୁଣି ମରିବାକୁ ଇଚ୍ଛା ହୁଏ ରେ।
ଆଜି କାଇଁ ଯିବାକୁ ଇଚ୍ଛା ହୁଏ ରେ, ଆଜି କାଇଁ ମରିବାକୁ ଇଚ୍ଛା ହୁଏ ରେ।
ସତ ମୁଁ କହୁଛି ସାଙ୍ଗ, ସତ ମୁଁ କହୁଛି ସାଙ୍ଗ, ତୋ ରାଣରେ ପ୍ରେମରେ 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 ପ୍ରେମରେ। ଲା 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 ଲା।
ଲିସା, ଲିସା, ଛାଡ଼ ମୋ ହାତ। ଇଏ କି ଅଭଦ୍ରାମି? ହଲ୍ ଭିତରୁ ତୁ ମତେ ଟାଣିକି କ'ଣ ପାଇଁ ଆଣୁଛୁ?
ଦରକାର ନ ପଡ଼ିଲେ ଲିସା ସାମନ୍ତରାୟ କାହା ଦେହରେ ଟିପଟେ ବି ଦିଏନି ଆଶା। ସତ କଥା କହ, ଆଜି ସକାଳେ ଚନ୍ଦନ ଆଉ ତୁ ସପିଂ ପାଇଁ କ'ଣ ପାଇଁ ଯାଇଥିଲ? ତୋ ପାଇଁ ଡ୍ରେସ୍ ଆଣିବା ପାଇଁ ନା ଆଉ କିଛି କାରଣ ପାଇଁ?
ଆଉ କ'ଣ କାରଣ ପାଇଁ?
ସେ କଥା ତୁ ବେଶ ଭଲ ଭାବରେ ଜାଣିଛୁ ଆଶା। ନାଚ ଗୀତ ବାହାନାରେ ଚନ୍ଦନ ସେ ତୁଳସୀ ଚାରିପାଖରେ ଚକ୍କର କାଟୁଛନ୍ତି, ଆଖିରେ ଆଖିରେ ଇସାରା ଦିଆ ନିଆ କରୁଛନ୍ତି। ମତେ ତ ଡାଉଟ୍ ହଉଛି ତୁଳସୀ ସେ ଯୋଉ ଶାଢ଼ୀଟା ପିନ୍ଧିଛି ସେଇଟା ଚନ୍ଦନ ତୋ ସହିତ ଯାଇ ତା ପାଇଁ କିଣିକି ଆଣିଛନ୍ତି। ମୁଁ ଠିକ କହିଲି ନା?
କାହିଁକି ସେ ଶାଢ଼ୀ ଦେଖି ତତେ କ'ଣ ଈର୍ଷା ଲାଗୁଛି କି? ଲିସା, କାଲି ରାତିରେ ଜେଜେମା ଭାଉଜଙ୍କୁ ଯୋଉ ଶାଢ଼ୀଟା ଗିଫ୍ଟ ଦେ, ସେଇଟା ତ ତୁ ଜିଦ୍ କରି ତାଙ୍କ ପାଖରୁ ନେଇଗଲୁ। କନା ଭାଇ ସେ ଶାଢ଼ୀ ଦେଖିଲେ ଅଧିକ ଇମ୍ପ୍ରେସ୍ ହେଇଯିବେ। ହେଲେ ଲିସା, ତୁ ତ ଆଜି ସେ ଶାଢ଼ୀ ପିନ୍ଧିଛୁ, କାଇଁ ଭାଇ ତ ତତେ ଟିକେ ଆଡ଼ ଆଖିରେ ବି ଚାହିଁଲେନି।
ଏ ଚୁପ୍ କର। ଯେତିକିର ଲୋକ ସେତିକିରେ ସୀମାବଦ୍ଧ ହେଇ ରହିବା ପାଇଁ ଚେଷ୍ଟା କର।
ଲିସା, ତୁ ହାରିଗଲୁ।
ନା, ଲିସା ସାମନ୍ତରାୟ ତା ଜୀବନରେ କେବେ ବି ହାରିବା ଶିଖିନି। ତା ଛଡ଼ା ଆଶା, ହାରିବା ଜିତିବା କଥା ଉଠୁଛି କୋଉଠୁ? ମୋ ମତରେ ତ ଏବେ ପର୍ଯ୍ୟନ୍ତ ଖେଳ ଶେଷ ହେଇନି।
ଲିସା, ତୁ କ'ଣ ଭାବିଛୁ ଭାଉଜଙ୍କ ତୁଳନାରେ ତୁ ଭାଇକୁ ଅଧିକ ଇମ୍ପ୍ରେସ୍ କରେଇ ପାରିବୁ ନା ତା ମନ କିଣି ପାରିବୁ?
ନିଶ୍ଚୟ।
ନା ଲିସା, ତୁ ପାରିବୁ।
ମୁଁ ନିଶ୍ଚୟ ପାରିବି।
ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଳାର, ଚାଲୁ ପୂର୍ବ ଅଙ୍ଗ ବୁଲାଇ ବକି, ତେବେ ସେ ମରାଳି ବୁଲାଇ ପାରିବ କି? ଲିସା, ତାମାନେ ଥଣ୍ଟ ଆଉ ପାଦରେ ହଳଦୀ ଲଗାଇ ପାଟିରେ ପଦ୍ମନାଡ଼ ଧରି ବେକ ଭାଙ୍ଗି ଚାଲିଲେ ବଗ ପକ୍ଷୀ କ'ଣ ହଂସ ହେଇପାରିବ? ସେମିତି ତୁ ଲକ୍ଷେ ଚେଷ୍ଟା କଲେ ବି ଭାଉଜଙ୍କ ପରି ହେଇପାରିବୁ କି ଭାଇକୁ ବି ଅଧିକ ଇମ୍ପ୍ରେସ୍ କରେଇ ପାରିବୁନି।
ଚନ୍ଦନକୁ ମୁଁ ଇମ୍ପ୍ରେସ୍ କରେଇ ପାରିବି କି ନ କରେଇ ପାରିବି ସେ କଥା ତ ସମୟ କହିବ ଆଶା। ତୁ କିନ୍ତୁ ବର୍ତ୍ତମାନ ମତେ ଗୋଟେ କଥା କହ, ତୁଳସୀ ସେ ଯୋଉ ଶାଢ଼ୀଟା ପିନ୍ଧିଛି ସେଇଟା ତା ପାଇଁ ଚନ୍ଦନ ଆଣିଛନ୍ତି ନା? ମୁଁ ଠିକ କହୁଛି ନା ଭୁଲ କହୁଛି?
କାହିଁକି? ତୁ ତ ସବୁବେଳେ ନିଜକୁ ଅଧିକ ବୁଦ୍ଧିମତୀ ବୋଲି ଭାବୁ, ଏ ବାବଦରେ ତୁ ମତେ କାହିଁ ପଚାରୁଛୁ? ଚିନ୍ତା କରି ଦେଖ, ତାହେଲେ ଆପେ ବୁଝିପାରିବୁ ପ୍ରକୃତ ସତ କଥା କ'ଣ।
ଆଶା, ପ୍ରକୃତରେ ତୁ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲୁନି। ଲିସା ସାମନ୍ତରାୟ କେବେ ବି କୌଣସି କାମ ପାଇଁ କାହା ଉପରେ ବି ନିର୍ଭର କରେନି। ଚନ୍ଦନ ତୁଳସୀ ପାଇଁ ସେ ଶାଢ଼ୀଟା ଆଣିଛନ୍ତି କି ନାହିଁ ସେ କଥା ତ ମୁଁ ଗୋଟେ ଚୁଟକିରେ ହିଁ ଜାଣିନେବି।
ଅଭି, ଚନ୍ଦନ, ତମ ନାଚ ଗୀତ ଏବେ ବନ୍ଦ କର, ବାହାରକୁ ଯା। ଯୋଉ ବାଣ ଫୁଟକା ସବୁ ଆସିଛି ତାକୁ ଯା ଫୁଟା।
ଭାଉଜ, ତମେ କ'ଣ ଯାଉଛ? ତମେ ବି ଆମ ସାଙ୍ଗରେ ଚାଲ, ସେଠି ବହୁତ ମଜା ହବ।
ଆଶା, ତାଙ୍କୁ କହିଦେ ସେ ଯେମିତି ମିଠାଟା ନେଇକି ଆସନ୍ତି, କାରଣ ତାଙ୍କ ହାତ ତିଆରି ମିଠା ବହୁତ ଭଲ ଲାଗେ।
ତମମାନେ ଯାଅ, ମୁଁ ମିଠା ନେଇକି ଯିବି, ହେଲା?
ତୁଳସୀ, ସାବଧାନ ହେଇ ରହ। ଯାହା ଘଟିବା କଥା ଆଉ ଘଣ୍ଟାଏ ଭିତରେ ହିଁ ଘଟିଯିବ। ତୋ ଜୀବନର the end.